ହାଇ, ମୁଁ ଆଜି ଆସିଥିଲି ମାର୍କେଟ। ମତେ ଦେଖାଗଲା କଞ୍ଚା ଆମ୍ବ। କଞ୍ଚା ଆମ୍ବ ମୋର ବହୁତ ଫେଭରେଟ। ଆଉ କଞ୍ଚା ଆମ୍ବ ଦେଖିକି ମୁଁ ତ ନେଇକି ହିଁ ଆସିମି ଯେମିତି ହେଲେ। ତାପରେ ନେଇକି ପଳେଇ ଆସିନି। ତା ପାଖରେ ଥିବା ମତେ ଶାଢୀ ଅଫର ଦେଖାଗଲା ଆଉ ଲେଖା ହେଇଥିଲା 150 ଟଙ୍କାରେ ଶାଢୀ। ମୁଁ ଦେଖିକି ଆଉ ସହିପାରିଲିନି। ଆମେ ତ ଲେଡିଜ ଲୋକ ନା, ଶାଢୀ ଦେଖିକି ଆଉ ନ କିଣିବୁ ନାହିଁ, ଦେଖିବୁ ତ ନିହାତି ଯାଇକି। ସେଥିପାଇଁ ଝିଅର ମୋର ତା ବାପା ମୁଁ ତିନି ଜଣ ମିଶିକି ଶାଢୀ ଗୋଦାମ ଭିତରକୁ ଯାଇଥିଲେ। ଆଉ ଦେଖିଲା ବେଳକୁ ଏମିତି ସବୁ ଶାଢୀ ଥିଲା, ବହୁତ ଭଲ ଭଲ। ମୋ ଝିଅ ମତେ ଆସିକି କହୁଛି, "ମାମା, ଏଇଟା ନେ, ସେଇଟା ନେ, ସେଟା ନେ।" ସିଏ ବି ପସନ୍ଦ କରିକି ମତେ ଆଣିକି ଦଉଛି। ମୁଁ କହିଲି, ହଉ ରହ, ଦେଖିବା କିଛି ଭଲ ଲାଗୁଛି। ମୋ ହାତ ଦେଖିବା ତ କେତେ ସୁନ୍ଦର ସୁନ୍ଦର ଶାଢୀ ଅଛି। ମାତ୍ର 150 ଟଙ୍କା ଥିଲା। ଆଉ ମୁଁ ସେଥିପାଇଁ ତାପରେ ଟେରିକଟ ଶାଢୀ, ଏଟା ବହୁତ ପତଳା ଶାଢୀ, ମୁଁ ବହୁତ ଦେଖିଲି ଆଉ ଭଲ କଲର ବି ଥିଲା ଶାଢୀ, ମାତ୍ର 150 ଟଙ୍କା। ଆଉ ଗୋଟେ ମଜା କଥା କି ସେଠି ସବୁ ହିଁ ଓଡିଆ ଲୋକ ଦେଖାଗଲେ, ଆମରି ଗାଁ ଲୋକ ସବୁ। ସିଏ ତାଙ୍କ ଫ୍ୟାମିଲିକୁ ନେଇକି ସବୁ ପଳେଇ ଆସିଥିଲେ ଶାଢୀ କିଣିବା ପାଇଁ। ତାଙ୍କୁ ପଚାରିଲେ, କହିଲେ ହଁ ଚାଲି ଆସିছে, ଆଜି ସଣ୍ଡେ ଥିଲା ତ ସେଥିପାଇଁ ସମସ୍ତେ ପଳେଇ ଆସେ ଟିକେ ଶାଢୀ ଦେଖିବା ପାଇଁ। ନବା ନା କି ନ ନବା ପରେ କଥା। ଯାହା ହଉ, ଏଇ ବାହାନାରେ ତ ଆମକୁ ଓଡିଆ ଲୋକ ଦେଖା ହେଇଗଲେ। ମତେ ବହୁତ ଭଲ ଲାଗେ ଓଡିଆ ଲୋକ ଗୋଟେ ଦେଖା ହେଲେ କଥା ହେବା ପାଇଁ, କାହିଁକି ନା ଗାଁରେ ତ ସମସ୍ତେ ଓଡିଆ, କିନ୍ତୁ ଏଠି ବାହାରେ ଜାଗାରେ ଓଡିଆଙ୍କୁ ଓଡିଆ ଦେଖାହେଲେ ବହୁତ ହିଁ ଖୁସି ଲାଗେ। ଆଉ କୋଉମାନେ ଶାଢୀ ଅଫର ଲାଗିଲେ ଆପଣମାନେ ଯାଆନ୍ତି କିଣିବା ପାଇଁ, କମେଣ୍ଟ ନିହାତି କରିବେ। ଆଉ ମୁଁ ଆ ଭିତରୁ କୋଉ ଶାଢୀଟା ଆଣିନି ଆପଣଙ୍କୁ ନେକ୍ସଟ ଭିଡିଓ ଦେଖେଇବି। ଭିଡିଓ ଭଲ ଲାଗିଲେ ଲାଇକ୍ କରିବେ।